ମହିନ୍ଦ୍ରା ପକ୍ଷରୁ ଟିଆର୍ଏସ୍ ଇଞ୍ଜିନିୟରିଂରେ ନୂଆ G-75 ସ୍ମାର୍ଟ ମୋଟର ଗ୍ରେଡର ଶୁଭାରମ୍ଭ। ଭୁବନେଶ୍ୱର ସ୍ଥିତ ଡିଏମ୍ କନଭେନସନ ଆଇଗିନିଆଠାରେ ମହିନ୍ଦ୍ରାର ଅଥରାଇଜ୍ଡ ଡିଲର ଟିଆର୍ଏସ୍ ଇଞ୍ଜିନିୟର ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର ସମ୍ମିଳନୀର ଆୟୋଜନ କରାଯାଇଥିଲା। ଓଡ଼ିଶା ମାର୍କେଟରେ G-75 ସ୍ମାର୍ଟ motor best feature ସହ ଆସିଥିବା ବେଳେ ବ୍ୟବହାରକାରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
सो आज हमने जो प्रोडक्ट लॉन्च किया है उसका नाम है रोड मास्टर G-75 स्मार्ट। और इस प्रोडक्ट की खूबी ये है कि ये आप एक तरीके से कह सकते हैं कि हमारे कस्टमर्स ने ही बनाया है। कि उन्होंने हमें जो फीडबैक्स दिए हैं उसी के बेसिस के ऊपर हमारे जो कंपनी के अपने भारतीय इंजीनियर्स हैं उन्होंने इस प्रोडक्ट को बनाया है। और ये प्रोडक्ट हमारे उन कस्टमर्स के काम में आएगा जो छोटे रोड के कॉन्ट्रैक्ट्स लेते हैं।
ଗ୍ରେଡରର ଏଇଟା ଏ ଡ୍ରିମ୍ସ କମ୍ସ ଟ୍ରୁ ଭଳି କନସେପ୍ଟ, କାରଣ ଗ୍ରେଡରର ଯେଉଁ ପ୍ରାଇସ୍ ଥିଲା ଆଗରୁ ମାର୍କେଟରେ, it is always more than crores। କିନ୍ତୁ ମହିନ୍ଦ୍ରା ମାନେ ଆମର କଷ୍ଟମର ଭାଇମାନଙ୍କର ଯେଉଁ ଆଶା ଯେ it is ସବୁ କଷ୍ଟମର ମାନେ ଚାହାନ୍ତି ଯେ କୌଣସି କଣ୍ଟ୍ରାକ୍ଟର ମାନେ ଚାହାନ୍ତି ସେମାନେ କିଛି ଗ୍ରେଡର ନିଜେ ରଖିବା ପାଇଁ। ଆଉ ଏଇ ଯେଉଁ ପ୍ରଡ଼କ୍ଟଟି ମହିନ୍ଦ୍ରା ଲଞ୍ଚ କରିଛି, ଏଇଟା ଗ୍ରେଡରର ମାନ୍ୟତା ମିଳିଛି, କିନ୍ତୁ ଯାହା ଗୋଟେ ବ୍ୟାକଲୋଡ଼ରର ରେଟ୍ ସାଙ୍ଗରେ ସମାନ।